ରାୟଗଡ ଜ଼ିଲ୍ଲା ବିଜେପି ପ୍ରଭାରୀ କଡୁରୁ ନାରାୟଣ ରାଓ ଙ୍କ ରାୟଗଡ ଗସ୍ତ। ନୂତନ ଭାବରେ ରାୟଗଡ ଜିଲ୍ଲାର ବିଜେପି ଦଳର ପ୍ରଭାରୀ ଭାବରେ ଦାୟିତ୍ୱ ପାଇଥିବା ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ କଡୁରୁ ନାରାୟଣ ରାଓ ପ୍ରଥମ ଥର ପାଇଁ ଆଜି ରାୟଗଡ ଗସ୍ତ କରିଥିଲେ। ପ୍ରଭାରୀ ରାଓଙ୍କୁ ସ୍ୱାଗତ ନିମନ୍ତେ ରାୟଗଡ ଟ୍ରକ୍ ମାଲିକ ସଭାପତି ତଥା ବରିଷ୍ଠ ବିଜେପି ନେତା ୟାଲା କୋଣ୍ଡାବାବୁଙ୍କ କାର୍ଯ୍ୟାଳୟ ନିକଟରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକତ୍ରିତ ହୋଇ ରାୟଗଡ ସହରରୁ ଜେକେପୁର ନିକଟସ୍ଥ ଅମ୍ଳଭଟ୍ଟା ପର୍ଯ୍ୟନ୍ତ କୋଣ୍ଡା ବାବୁଙ୍କ ନେତୃତ୍ୱରେ ପହଞ୍ଚିଥିଲେ। ଜିଲ୍ଲା ପ୍ରଭାରୀ ଅମ୍ଳଭଟ୍ଟାରେ ପହଞ୍ଚିବା ପରେ କୋଣ୍ଡା ବାବୁ, ରାୟଗଡ ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ଟୁଟୁ ଦାସ, ଉମେଶ ଖୋସଲା, ଜିତେନ୍ଦ୍ର ବେହେରା, ପ୍ରତିମ କୁମାର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ଅମ୍ଳଭଟ୍ଟା ଛକରେ ଅବସ୍ଥାପିତ ଭାରତରତ୍ନ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପ୍ରଭାରୀ ରାଓ, କୋଣ୍ଡା ବାବୁ, ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହାପରେ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ବିରାଟ ମୋଟରସାଇକେଲ ରାଲି ମାଧ୍ୟମରେ ରାୟଗଡ ଅଧିଷ୍ଠାତ୍ରୀ ମା ମଝିଘରିଣୀଙ୍କୁ ଦର୍ଶନ କରି ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଓ ଦଳର ବିଭିନ୍ନ ପଦାଧିକାରୀ ଓ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏକ ସାକ୍ଷାତକାରରେ ପ୍ରଭାରୀ କହିଛନ୍ତି ଯେ ରାୟଗଡ ଜିଲ୍ଲାରେ କିପରି ବିଜେପିର ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ରାଜ୍ୟ ବିଜେପି ସଭାପତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କର ବିଶ୍ୱାସ ପାଇଁ ଭରସାକୁ ନିଶ୍ଚିତ ଭାବରେ ପୂରଣ କରିବି ବୋଲି କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।